ପୁଣି ଭିଜିଲାନ୍ସ ରେଡ୍, ଆଉ ଏଥର କଟକର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଯାଜପୁରରେ ବାଣିଜ୍ୟ କର ଓ ଜିଏସଟି କଟକର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ତରଫରୁ ଏ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ବ୍ୟାସନଗର ସମେତ କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନ ଉପରେ ଏକକାଳୀନ ଏ ଚଢ଼ାଉ ଏବେ ବି ଜାରି ରହିଛି। ବ୍ୟାସନଗର ଘରେ ଚାଲିଥିବା ଚଢ଼ାଉରେ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱର ଚକେଇଶାଣୀରେ ଗୋଟିଏ ତିନି ମହଲା କୋଠା, ଯାଜପୁରରେ ତିନିଟି ତିନି ମହଲା କୋଠା, ଗୋଟିଏ ଘର ବି ଠାବ ହୋଇଛି। ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ତାଙ୍କ ନାଁରେ ଥିବା ଏକାଧିକ ପ୍ଲଟରେ ନିର୍ମାଣ ହୋଇଥିବା ବି ଠାବ ହୋଇଛି। ଭୁବନେଶ୍ୱର ଶ୍ୟାମପୁର ସୁନ୍ଦରପୁର ମୌଜାରେ ନିର୍ମାଣାଧୀନ ପ୍ଲଟ ଠାବ ହୋଇଛି। ଚଢ଼ଉରେ 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଏବଂ ଏକାଧିକ ଭିଜିଲାନ୍ସ ଅଧିକାରୀ ସାମିଲ ଅଛନ୍ତି। ଜନ୍ମେଞ୍ଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଞ୍ଜୟ, କୋଉ କୋଉ ଜାଗାରେ ରେଡ୍ କରାଯାଉଛି ଏବଂ କିଛି ରିକଭରିର କଥା ସାମ୍ନାକୁ ଆସିଲାଣି କି? ସମ୍ପତ୍ତିର ତାଲିକା କଣ?
ଦେଖନ୍ତୁ ସୁନନ୍ଦନ, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି। ଯେହେତୁ ଯୋଉ ଅଧିକାରୀ ମାନେ ରେଡ୍ କରୁଛନ୍ତି ସେ ବର୍ତ୍ତମାନ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି କି ତାଙ୍କର ଏକା ବେଳେ 7ଟି ସ୍ଥାନରେ ଚଢାଉ ଜାରି ରହିଥିବା ବେଳେ ସେଥିପାଇଁ ସେମାନେ କିଛି କହିବାକୁ ମନା କରିଛନ୍ତି କି ଯେତେବେଳେ ଚଢାଉ ସରିବ ସେତେବେଳେ ଆମେ ପ୍ରେସମିଟ୍ କରି ସମସ୍ତ ଜିନିଷ ସମସ୍ତ ତଥ୍ୟ ଜଣାଇବୁ। ଆଜି ସକାଳ 7ଟା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ବ୍ୟାସନଗର ସ୍ଥିତ ତାଙ୍କ ପୈତୃକ ଘର ସମେତ ଅନ୍ୟାନ୍ୟ ଯୋଉ ଘର ଅଛି ସବୁଠି ଭିଜିଲାନ୍ସର କର୍ମଚାରୀ ମାନେ ରେଡ୍ କରିଛନ୍ତି। 3 ଜଣ ଇନ୍ସପେକ୍ଟର ସମେତ ଜଣେ ଡିଏସପି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ରେଡ୍ ଜାରି ରଖିଛନ୍ତି। ଏବେ ସୁଦ୍ଧା ରେଡ୍ ଜାରି ରହିଛି।
ତ ନିଜେ ଇଏ ଜିଏସଟିର ଅତିରିକ୍ତ କମିଶନର, ତାଙ୍କର କାମ ହେଉଛି ନଜର ରଖିବା, ଅର୍ଥାତ୍ ସେ ନିଜେ ବାଡ଼ କିନ୍ତୁ କ୍ଷେତ ଖାଇବାର ଅଭିଯୋଗ ତାଙ୍କ ନାଁରେ।
ନିଶ୍ଚିତ ରୂପେ ହୋଇ କ୍ଷେତ ଖାଉଥିବାର ଅଭିଯୋଗ ଯାହା ଆସିଛି, ସେଥିପାଇଁ ଅଚାନକ ଆଜି ପ୍ରାୟ 6:30 7 ସମୟରେ ଆଜି ଆସି ବ୍ୟାସନଗର ସ୍ଥିତ ତାଙ୍କ ପୈତୃକ ଘର ସମେତ ତାଙ୍କ ଯୋଉ ଅନ୍ୟାନ୍ୟ ଘର ରହିଛି ସେଠି ରେଡ୍ କରିଛନ୍ତି ଭିଜିଲାନ୍ସର କର୍ମଚାରୀମାନେ। ବିଭିନ୍ନ କାଗଜପତ୍ର, ଜମି ଓ ସମ୍ପତ୍ତି ବାଡ଼ିର ତଥ୍ୟ ଆଦିର ଯାଞ୍ଚ କରାଯାଉଛି। ତଦନ୍ତ ଜାରି ରହିଥିବାରୁ ସେମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ବିଭାଗୀୟ ଅଧିକାରୀ ଏବେ ସୁଦ୍ଧା ମନା କରିଛନ୍ତି।
ଏ ଯାଜପୁରରେ ଯେତିକି, ଯାଜପୁର ଅଞ୍ଚଳରେ ଯେତିକି ବର୍ତ୍ତମାନ ସମ୍ପତ୍ତି ଠାବ ହେଲାଣି, ଇଏ ସବୁ ତାଙ୍କ ନାଁରେ ଅଛି କି ଏବଂ ପୂର୍ବରୁ କଣ ଲଗାତାର ଭାବରେ ୟାଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା କି?
ବର୍ତ୍ତମାନ ସୁନନ୍ଦନ, ସେମିତି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଆମେ ତାଙ୍କ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ କି ଏ ବିଷୟରେ ପଚାରିଥିଲୁ, କିନ୍ତୁ ସେ ସିଧା କହିଥିଲେ କି ବର୍ତ୍ତମାନ ଯେହେତୁ 7ଟି ସ୍ଥାନରେ ଚଢାଉ ଚାଲିଛି ସେଥିପାଇଁ ଆମେ କିଛି କହିବାକୁ ଉଚିତ ମନେ କରୁନୁ। ଯେତେବେଳେ ଆମର ସମସ୍ତ କାର୍ଯ୍ୟକ୍ରମ ବା ଚଢାଉ ସରିଯିବ ଆମେ ପ୍ରେସମିଟ୍ ଡାକି ସମସ୍ତ ତଥ୍ୟ ଜଣାଇବୁ।
ପରବର୍ତ୍ତୀ ସମୟରେ ଫେରୁଛି ଜନ୍ମେଜୟ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଯୋଉ କଥା ଅପଡେଟ୍ ଦଉଥିଲେ ଜନ୍ମେଜୟ, ଯୋଉ ତାଲିକା ସାମ୍ନାକୁ ଆସିଛି ସେ ତାଲିକା ବେଶ ଲମ୍ବା। ଯାଜପୁରରେ ବାଣିଜ୍ୟ କର ଓ ଜିଏସଟି କଟକର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ରହିଛି। କଟକ ଭିଜିଲାନ୍ସ ତରଫରୁ ଏ ଚଢ଼ାଉ ଏବେ ବି ଜାରି ରହିଛି। ବ୍ୟାସନଗର ସମେତ କଟକ, ଭୁବନେଶ୍ୱର ଆଉ ଅନ୍ୟାନ୍ୟ ସ୍ଥାନମାନଙ୍କ ଉପରେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ବ୍ୟାସନଗର ଘରେ ଚାଲିଥିବା ଚଢ଼ାଉରେ ଜଣେ ଡିଏସ୍ପି ସାମିଲ ଅଛନ୍ତି, 3 ଜଣ ଇନ୍ସପେକ୍ଟର ତାଙ୍କ ସହିତ ରହିଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱର ଚକେଇଶାଣୀରେ ଗୋଟେ ତିନି ମହଲା ବିଶିଷ୍ଟ କୋଠା, ଯାଜପୁରରେ ତିନିଟି ତିନି ମହଲା କୋଠା, ଗୋଟିଏ ଘର ଠାବ ହୋଇଛି। ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ତାଙ୍କ ନାଁରେ ଥିବା ଏକାଧିକ ପ୍ଲଟରେ ନିର୍ମାଣ ହୋଇଥିବା ବି ଠାବ ହୋଇଛି। ଭୁବନେଶ୍ୱର ଶ୍ୟାମପୁର ସୁନ୍ଦରପୁର ମୌଜାରେ ନିର୍ମାଣାଧୀନ ପ୍ଲଟ ବି ଠାବ ହୋଇଛି। ଜନ୍ମେଜୟ ଆମକୁ ଅଧିକ ଅପଡେଟ୍ ଦଉଥିଲେ, ବହୁତ ବହୁତ ଧନ୍ୟବାଦ। ତ ତାଲିକା ହଁ।
ଜିଏସଟି ଅତିରିକ୍ତ କମିଶନରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହେଉଛି। ଏକାଧିକ କୋଠା ଏବଂ ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱରର ଚକେଇସିଆଣିରେ ତିନି ମହଲା କୋଠା ଠାବ ହୋଇଛି ଏବଂ ଯାଜପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ବିଭିନ୍ନ ସମ୍ପତ୍ତି ଠାବ ହୋଇଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯୋଉ କଥା ଆମେ କହୁଥିଲୁ କି ନିଜେ ଜିଏସଟିର ଅତିରିକ୍ତ କମିଶନର ହୋଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବଂ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ବାସଗୃହ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଏପର୍ଯ୍ୟନ୍ତ କଣ ତଥ୍ୟ ମିଳିଲାଣି? ଚଢ଼ାଉରେ କଣ ସବୁ କେତେ ସମ୍ପତ୍ତି ପରିମାଣର ଠାବ ହେଲାଣି?
ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଜେ ଛନ୍ଦି ହେଇଛନ୍ତି ସିଟି ଜିଏସଟିର ଆଡିସନାଲ କମିଶନର ପୀୟୁଷ କାନ୍ତ ପାଣି ଛନ୍ଦି ହେଇଛନ୍ତି। ଯିଏ ମାନେ ସରକାରୀ ଅଧିକାରୀ, ଯିଏ ଟ୍ୟାକ୍ସ ଲୋକଙ୍କୁ ନିଜେ ହିଁ ମାନେ ଇଏ କରନ୍ତି, ପକେଇଥାନ୍ତି, ଆଜି ସେ ନିଜେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହେଇଛନ୍ତି। ନିହାତି ଭାବରେ ବର୍ତ୍ତମାନ ତାଙ୍କର ଚଢଉ ଏକକାଳୀନ ବିଭିନ୍ନ ଜାଗାରେ ତାଙ୍କର ଚଢଉ ହଉଛି। ଗୋଟେ ହଉଛି ତାଙ୍କର ରେସିଡେନ୍ସିଆଲ ଗୋଟେ ବିଲ୍ଡିଂ ରହିଛି 3 ଷ୍ଟୋରେଡ ଚକେଇସିଆଣି ମଙ୍ଗଳା ମନ୍ଦିର ନିକଟରେ, ସେଠି ଚଢଉ ହଉଛି ଏବଂ ସେଠି ଆଡିସନାଲ କମିଶନର ନିଜେ ସେଇଠି ଅଛନ୍ତି, ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଗୋଟେ ହେଲା ତାଙ୍କର ଯାଜପୁର ସ୍ଥିତ ତାଙ୍କର ଘର, ସେଠି ଦିଟା ତିନି ମହଲା ବିଶିଷ୍ଟ ଦିଟା ଘର ଏବଂ ଆଉ ଗୋଟେ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ ମଧ୍ୟ ରଖିଛି, ସେଠି ମଧ୍ୟ ଚଢଉ କରାଯାଉଛି। ତା ବାଦ ତାଙ୍କର ଅଫିସ କାର୍ଯ୍ୟାଳୟ କଟକରେ ମଧ୍ୟ ଚଢଉ ହଉଛି। ଏତଦ୍ ବ୍ୟତୀତ ଅନ୍ଧାରୁଆ ମୌଜାରେ ପାଖାପାଖି 5ରୁ 6ଟି ପ୍ଲଟ ତାଙ୍କର ଠାବ ହେଇଛି, ଯୋଉଥିରେ କିଛି ଅର୍ଦ୍ଧ ନିର୍ମିତ କନଷ୍ଟ୍ରକ୍ସନ ମଧ୍ୟ କରାଯାଇଛି। ତା ବାଦ ସାଁପୁର ମୌଜାରେ ମଧ୍ୟ ତାଙ୍କର ଗୋଟିଏ ପ୍ଲଟ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସୁନ୍ଦରପୁର ମୌଜା ଭୁବନେଶ୍ୱର, ସେଠି ମଧ୍ୟ ଗୋଟେ ପ୍ଲଟ ରହିଛି। ତେଣୁ ପାଖାପାଖି 5 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର ଏବଂ ଟେକ୍ନିକାଲ ଷ୍ଟାଫ ମଧ୍ୟ ଏଇ ଚଢଉରେ ସାମିଲ ହେଇଛନ୍ତି। ଯଦିଓ ଚଢଉ ପ୍ରକ୍ରିୟା ଏବେ ବି ଜାରି ରଖିଛି, ଆମେ ଏପର୍ଯ୍ୟନ୍ତ ଯଦିଓ କିଛି ପ୍ରତିକ୍ରିୟା ମିଳିପାରିନି ଆଡିସନାଲ କମିଶନରଙ୍କର ପୀୟୁଷ ବାବୁଙ୍କର, କିନ୍ତୁ କଥା ହଉଛି କି ଜଣେ ସିଟି ଜିଏସଟି ର ଆଡିସନାଲ କମିଶନର, ସିଏ ଯିଏ ଟ୍ୟାକ୍ସ ଇମ୍ପୋଜ କରନ୍ତି, ଯିଏ ଲୋକଙ୍କ ଟ୍ୟାକ୍ସ ଠିକ ନଥିଲେ ରେଡ୍ ମଧ୍ୟ କରନ୍ତି ବିଭିନ୍ନ ସଂସ୍ଥା ଉପରେ, ଆଜି ତାଙ୍କ ଘର ଉପରେ ଚଢଉ ହଉଛି ଏବଂ ତାକୁ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢଉ କରାଯାଉଛି। ତେଣୁ କଟକ ଡିଭିଜନ ପକ୍ଷରୁ ଏଇ ଚଢଉ ପ୍ରକ୍ରିୟାରେ ଆଗକୁ ଚଢଉରେ କଣ କଣ ନୂଆ
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।